ରାଜଧାନୀର ଡଟ୍ ଫେଷ୍ଟ ମସ୍ତି ପଛରେ ଖର୍ଚ୍ଚ ହୋଇଛି 12 କୋଟି 68 ଲକ୍ଷ, ଆଉ ହେଇଛି ଟଙ୍କାର ଖେଳ। ଆଜ୍ଞା ହଁ, ନୋଇଡାର ଏଇ ଇଭେଣ୍ଟ କମ୍ପାନୀ ଇ ଫ୍ୟାକ୍ଟରକୁ 12 କୋଟି 68 ଲକ୍ଷର ଦିଆଯାଇଛି କଣ୍ଟ୍ରାକ୍ଟ। ଆଉ ଏସବୁ କେବଳ ସବୁକିଛି ପାଇଁ ନୁହେଁ, ମାତ୍ର ଟେଣ୍ଟ ପାଇଁ। ଆଜ୍ଞା ହଁ, ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହୋଇଥିବା ଡଟ୍ ଫେଷ୍ଟରେ କେତେ ଟଙ୍କା ଖର୍ଚ୍ଚ ହୋଇଛି, ଆଉ ଏଥିରେ ଯେଉଁ ଟେଣ୍ଟ ପକାଯାଇଥିଲା ତାହା କେଉଁ କଣ୍ଟ୍ରାକ୍ଟରକୁ ଦିଆଯାଇଥିଲା, ଏ ବାବଦରେ ଠିକାଦାର କେତେ ଟଙ୍କା ପାଇଛନ୍ତି, ଆଉ ଏ ସବୁଥିରେ ଟେଣ୍ଡର ହୋଇଥିଲା କି, ଏହାର ସବିଶେଷ ବିବରଣୀର ଉତ୍ତର ଏବେ ଆସିଛି ସାମ୍ନାକୁ, ଯେଉଁଥିରେ ଆଖି ଦୃଶିଆ ଆଉ ଆପଣଙ୍କୁ ଚମକେଇ ଦେଲା ଭଳି ଏଭଳି ଫିଗର ରହିଛି। କାହିଁକି ନା ଟୋଟାଲ କେବଳ ଟେଣ୍ଟ ପାଇଁ ଖର୍ଚ୍ଚ ବ୍ୟୟବରାଦ ରହିଥିଲା 12 କୋଟି 68 ଲକ୍ଷ 2564 ଟଙ୍କା। ତେବେ ଉତ୍ତର ଦେଇଛନ୍ତି ଶ୍ରୀମତୀ ଉଷା ଦେବୀ। ମାନ୍ୟବର ଗୃହ ନିର୍ମାଣ ଆଉ ନଗର ଉନ୍ନୟନ ମନ୍ତ୍ରୀ ଏଭଳି ଉତ୍ତର ଦେଇ କହିଛନ୍ତି ଯେ ଡଟ୍ ଫେଷ୍ଟ 2023ର ଆୟୋଜନ ପାଇଁ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ଇ ଫ୍ୟାକ୍ଟର ଏକ୍ସପିରିଏନ୍ସ ଲିମିଟେଡ୍ ନାମକ ଏକ ଇଭେଣ୍ଟ ମ୍ୟାନେଜମେଣ୍ଟ ଏଜେନ୍ସି ସହ ଚୁକ୍ତିନାମା କରିଥିଲେ, ଯେଉଁଥିରେ 12 କୋଟି 68 ଲକ୍ଷ 2564 ଟଙ୍କାର ଏକ କଣ୍ଟ୍ରାକ୍ଟ କରାଯାଇଥିଲା ଆଉ ପର୍ଯ୍ୟାୟକ୍ରମେ ଏହା ପ୍ରଦାନ କରାଯିବା ପାଇଁ ଚୁକ୍ତି ହୋଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ 9 କୋଟି 22 ଲକ୍ଷ 45 ହଜାର 752 ଟଙ୍କା ଦିଆସରିଛି। ତେବେ ଡଟ୍ ଫେଷ୍ଟର ମସ୍ତିରେ କେବଳ ଯଦି ଟେଣ୍ଟ ପାଇଁ ଏତିକି ଟଙ୍କା ଖର୍ଚ୍ଚ ହୋଇଛି, ତେବେ ଯେଉଁ ସବୁ ତାରକା ଗୀତ ବୋଲିବା ପାଇଁ ଆସିଥିଲେ ଏବଂ ଅନ୍ୟାନ୍ୟ ଖର୍ଚ୍ଚ ଯେ କେତେ, ତାର ହିସାବ ନିଶ୍ଚିତ ଭାବରେ ଆପଣଙ୍କୁ ବି ଚମକାଇ ଦେବ। କ'ଣ ବାସ୍ତବିକ ଓଡ଼ିଶାବାସୀଙ୍କର ଏତେ କୋଟି ଟଙ୍କାର ଟ୍ୟାକ୍ସ ମନିକୁ ଏହା ସଦୁପଯୋଗ ବୋଲି ଆମେ କହିପାରିବା କି? ଜଣାନ୍ତୁ କମେଣ୍ଟ ସେକ୍ସନରେ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।